ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ରହି ଭକ୍ତମାନଙ୍କୁ ବିଭିନ୍ନ ରୂପରେ ତଥା ପରିସ୍ଥିତିରେ ଦର୍ଶନ ଦେଇଛନ୍ତି। ଶ୍ରଦ୍ଧାଳୁଙ୍କର ଦୁଃଖ ଯାତନା ତଥା ଯନ୍ତ୍ରଣାସିକ୍ତ ମନ ହୃଦୟରେ ଦେଖାଦେଇଥିବା ବିପଦକୁ ଟାଳି ଦେବାକୁ ସ୍ୱୟଂ ଭଗବାନ ସହଯୋଗ କରିଛନ୍ତି। ଭକ୍ତ ହୃଦୟରେ ଥିବା ଅଚଳାଚଳ ଭକ୍ତିରେ ହିଁ ଧରା ଦିଅନ୍ତି ଭଗବାନ। ଭକ୍ତ ଓ ଭଗବାନଙ୍କୁ ଏକାକାର କରିବାର ଏକମାତ୍ର ମାଧ୍ୟମ ହେଉଛି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ତଥା ନିରନ୍ତର ଭକ୍ତି ଭାବନା। ଭକ୍ତ ଭିକାରୀ ବଳଙ୍କ ସୁଲଳିତ କଣ୍ଠସ୍ୱରରେ "ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ", ଏହି ଗୀତଟିରେ ଭକ୍ତ ଦାସିଆ ବାଉରୀଙ୍କର ଅଚଳାଚଳ ଭକ୍ତିର କଥା କହିଥାଏ। ସ୍ୱୟଂ ଭଗବାନ ଭକ୍ତର ଭକ୍ତିରେ ହିଁ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ବାଲିଗ୍ରାମର ଭକ୍ତ ଶିରୋମଣି ଦାସିଆ ବାଉରୀ। ପୁରୀରୁ 4 ମାଇଲ ଦୂରରେ ବାଲିଗ୍ରାମ ନାମରେ ଗୋଟିଏ ଗାଁ ରହିଛି। ଏକ ନୀଚ ଜାତିରେ ଦାସିଆଙ୍କର ଜନ୍ମ। ସମାଜର ଦୃଷ୍ଟିରେ ସେ ଥିଲେ ଅସ୍ପୃଶ୍ୟ, ଘୃଣ୍ୟ ତଥା ନୀଚ। ପିଲାବେଳୁ ମାତା ପିତାଙ୍କୁ ହରାଇଥିଲେ ଦାସିଆ। ପିଲାବେଳୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଯୌବନରେ ପଦାର୍ପଣ କରି ଜଣେ ଅତ୍ୟନ୍ତ ଧର୍ମପରାୟଣ ମନ ଲାଗି ସ୍ତ୍ରୀଟିଏ ପାଇଲେ ଦାସିଆ। ଦୈନିକ ଲୁଗା ବୁଣି ବିକ୍ରି କରି ପେଟ ପୋଷିଥାନ୍ତି ଦୁଇ ପ୍ରାଣୀ। ଭକ୍ତ ଦାସିଆ ଅହରହ ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ଶୟନେ, ବସନେ, ଜାଗରଣେ ସବୁବେଳେ ଶ୍ରୀ ଜଗନ୍ନାଥ ହିଁ ତାଙ୍କ ହୃଦୟ କନ୍ଦରରେ ରହିଥାନ୍ତି। ସେତେବେଳେ ନୀଚ କୂଳ ଲୋକମାନଙ୍କର ମନ୍ଦିର ପ୍ରବେଶ ନିଷିଦ୍ଧ ଥିଲା। ମନ୍ଦିରକୁ ଯାଇ ନ ପାରିବାରୁ ଦାସିଆଙ୍କ ମନରେ ଗଭୀର ଦୁଃଖ ଜାତ ହେଉଥାଏ। ଦାସିଆ ସବୁବେଳେ ମହାପ୍ରଭୁଙ୍କୁ କହୁଥାନ୍ତି, "ମୁଁ ତୁମର ଅଧମ ସନ୍ତାନ, ମୁଁ ପତିତ ଜନ। ହେ ମହାପ୍ରଭୁ, ମୋର ସମସ୍ତ ପାପତାପ ଦୂର କରି ମୋତେ ଦର୍ଶନ ଦେଇ ଏହି ଭବ ସଂସାରରୁ ଉଦ୍ଧାର କର। ତୁମେ ମୋତେ ଦର୍ଶନ ଦିଅ ହେ ମହାପ୍ରଭୁ। ରତ୍ନ ସିଂହାସନର ସେଇ ତୁମର ତ୍ରିଭୁବନ ବେଶ, କମନୀୟ ବେଶଭୂଷାର ଶରୀରକୁ ଟିକେ ଦର୍ଶନ କରିବି।" ଦିନେ ଧଳା ଯାଉ ସହିତ କଳା ଶାଗ ରାନ୍ଧିଥିଲେ ଦାସିଆଙ୍କର ପତ୍ନୀ। ଖାଇବା କଂସାରେ ଧଳା ଯାଉରେ ଶ୍ରୀ ଜଗନ୍ନାଥଙ୍କର ଚକା ଆଖି ସଦୃଶ କିଛି ଶାଗ ଗୋଲ ଗୋଲ ହୋଇ ପଡ଼ିଯିବାରୁ ଦାସିଆଙ୍କୁ କଂସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ଦର୍ଶନ ହୋଇଥିଲା। ଫଳରେ ଦାସିଆଙ୍କ ହୃଦୟରେ ପ୍ରଚୁର ଭକ୍ତି ଭାବନା ଜାଗ୍ରତ ହେଲା। ଭକ୍ତିରେ କଂସା ଚାରିପଟେ ଦାସିଆ ଖୁବ୍ ଜୋରରେ ଶ୍ରୀ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। ଆଖପାଖର ଲୋକମାନେ ଦାସିଆଙ୍କର ଘରେ ଜମା ହେବାକୁ ଲାଗିଲେ। କିଛି ଲୋକ ଦାସିଆଙ୍କର ଏତାଦୃଶ ଭକ୍ତି ଆଚରଣକୁ ପାଗଳାମି ବୋଲି କହିବାକୁ ଲାଗିଲେ। କିନ୍ତୁ ଦାସିଆ କଂସାର ଶାଗ ଯାଉ ଖାଇବା ପରିବର୍ତ୍ତେ ଭକ୍ତି ଭାବନାରେ ନୃତ୍ୟ ସଂକୀର୍ତ୍ତନ କରିବାକୁ ଲାଗିଥିଲେ। ସେହି ବାଟ ଦେଇ ଜଣେ ସାଧୁ ଯାଉଥିଲେ। ଦାସିଆଙ୍କର ଘର ପାଖ ଲୋକାରଣ୍ୟ ଦେଖି ଦଣ୍ଡେ ସେଠାରେ ଛିଡ଼ା ହୋଇ ପଡ଼ିଲେ। ସାଧୁ ସବୁ କିଛି ବୁଝିପାରି ଯାଉ କଂସାରୁ ଶାଗତକ କାଢ଼ି ଅଲଗା କରିଦେଲେ। ଏବେ ଦାସିଆ ଯାଉ ଖାଇଲେ। ଏହା ହେଉଛି ଦାସିଆଙ୍କର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଭାବନାର ଜ୍ୱଳନ୍ତ ଉଦାହରଣ। ତାଙ୍କର ଭକ୍ତି ପରାକାଷ୍ଠାର ଏକ ନିଦର୍ଶନ। ରାତ୍ରକାଳରେ ମଧ୍ୟ ଦାସିଆ ଶଯ୍ୟାରୁ ଉଠି ପଡ଼ି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଥିଲେ, "ପ୍ରଭୁ, ସତେ କଣ ମୋ ଉପରେ ତୁମର କୃପା ହେବ ନାହିଁ? ମୋର ଏହି ଚର୍ମଚକ୍ଷୁ ତୁମକୁ ଦର୍ଶନ କରିବ ନାହିଁ?" ପ୍ରକୃତରେ ଭକ୍ତ ହୃଦୟର ଭାବକୁ କେବଳ ଭଗବାନ ହିଁ ସ୍ୱୟଂ ବୁଝିପାରିଥାନ୍ତି। ଯେବେ ଭକ୍ତର ହୃଦୟ ପ୍ରେମ ବ୍ୟାକୁଳତାରେ ଭରି ଉଠେ, ସେହି ସମୟରେ ଭକ୍ତାନୁଗ୍ରାହୀ ଭଗବାନ ତା ନିକଟରେ ଉପସ୍ଥିତ ହୁଅନ୍ତି। ଦାସିଆଙ୍କୁ ଶ୍ରୀ ଜଗନ୍ନାଥ ଦର୍ଶନ ଦେଲେ। ଦାସିଆ ମହାପ୍ରଭୁଙ୍କ ରୂପ ଦର୍ଶନ କରି ଆତ୍ମହରା ହୋଇପଡ଼ିଥିଲେ। ସେହିପରି ଦାସିଆ ଦିନେ ପୂର୍ବଦିନ ବୁଣିଥିବା ଲୁଗା ଖଣ୍ଡିକ ଧରି ବିକ୍ରି କରିବାକୁ ଜଣେ ବ୍ରାହ୍ମଣଙ୍କ ଘରକୁ ଗଲେ। ବ୍ରାହ୍ମଣ ଜଣଙ୍କ ଲୁଗା ଖଣ୍ଡିକ ରଖି ପଇସା ଆଣିବାକୁ ଘର ଭିତରକୁ ଯାଇଛନ୍ତି। ଏଣେ ଦାସିଆ ଦେଖିଲେ ବ୍ରାହ୍ମଣଙ୍କ ବଗିଚାରେ ଗୋଟିଏ ନଡ଼ିଆ ଗଛରେ ଗୋଟିଏ ହୃଷ୍ଟପୃଷ୍ଟ ନଡ଼ିଆଟିଏ ହୋଇଛି।
ସୁନ୍ଦର ନଡ଼ିଆଟିକୁ ଶ୍ରୀମନ୍ଦିର ସ୍ଥିତ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବାକୁ ମନସ୍ଥ କଲେ। ବ୍ରାହ୍ମଣ ଲୁଗାର ମୂଲ୍ୟ ଦେବା ସମୟରେ ଦାସିଆ କହିଲେ, ହେ ବ୍ରାହ୍ମଣ ମହାଶୟ, ଦୟାକରି ଏଇ ନଡ଼ିଆଟିକୁ ମୋତେ ଦିଅନ୍ତୁ, ତାର ମୂଲ୍ୟ ମୁଁ ଲୁଗାରୁ କାଟି କରିଦେବି। ଦାସିଆଙ୍କର ନଡ଼ିଆ ପ୍ରତି ଆଗ୍ରହ ଦେଖି ବ୍ରାହ୍ମଣ ନଡ଼ିଆର ମୂଲ୍ୟ ଖୁବ୍ ବଢ଼ାଇ ଦେଲେ। ଶେଷରେ ଦାସିଆ ଲୁଗାର ମୂଲ୍ୟ ନ ଆଣି ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବାକୁ ନଡ଼ିଆଟିକୁ ଘରକୁ ଆଣିଲେ। ଦିନେ ଆଉ ଜଣେ ବ୍ରାହ୍ମଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସକାଳୁ ପୁରୀ ଯାଉଥିଲେ। ଦାସିଆ ତାଙ୍କୁ ନଡ଼ିଆଟି ଦେଇ କହିଲେ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଯାଉଛନ୍ତି ତ, ତେବେ ମୋର ଏହି ନଡ଼ିଆଟିକୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିଦେବେ। ଆପଣ ଏହାକୁ ଭୋଗରେ ନ ଲଗାଇ ଆପଣଙ୍କ ଦର୍ଶନ କାମ ସରିଲା ପରେ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ଭଗବାନଙ୍କ ଉଦ୍ଦେଶ୍ୟରେ ଟେକିଦେବେ। ଆପଣ ସେଠି ଛିଡ଼ା ହୋଇ କହିବେ, ଦାସିଆ ଆପଣଙ୍କ ଲାଗି ଏଇ ନଡ଼ିଆଟି ପଠାଇଛି, ଏହା ଗ୍ରହଣ କରନ୍ତୁ ଦୟାପୂର୍ବକ। ଆପଣଙ୍କ ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥ ଯଦି ଆପଣଙ୍କ ହାତରୁ ନଡ଼ିଆ ନ ନିଅନ୍ତି, ତେବେ ମୋ ନଡ଼ିଆଟିକୁ ମୋତେ ଆଣି ଫେରାଇ ଦେବେ। ସରଳ ନିଷ୍କପଟ ଭକ୍ତ ଦାସିଆ ବାଉରୀଙ୍କର ଅକପଟ ବିଶ୍ୱାସ ଓ ଭକ୍ତିରେ ବ୍ରାହ୍ମଣ ଜଣଙ୍କ ହଁ ମାରି ନଡ଼ିଆଟିକୁ ନେଇ ଶ୍ରୀମନ୍ଦିର ଗଲେ। ଶ୍ରୀମନ୍ଦିରରେ ପହଞ୍ଚି ଭଗବାନଙ୍କ ଦର୍ଶନ କରିବା ପରେ ଦାସିଆଙ୍କର ନଡ଼ିଆ କଥା ମନେ ପଡ଼ିଲା। ଝୁଲା ମଧ୍ୟରୁ ନଡ଼ିଆଟିକୁ ବାହାର କରି ଗରୁଡ଼ ସ୍ତମ୍ଭ ନିକଟକୁ ଗଲେ। ସେଠାରେ ନଡ଼ିଆଟିକୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଟେକି ଦେଇ ବ୍ରାହ୍ମଣ ଜଣକ କହିଲେ, ହେ ପ୍ରଭୁ, ଆପଣଙ୍କ ପାଇଁ ଦାସିଆ ଏହି ନଡ଼ିଆଟିକୁ ପଠାଇଛି। ସେ କହିଛି ଯଦି ଭଗବାନ ସ୍ୱୟଂ ନିଜ ହାତରେ ନଡ଼ିଆ ନ ନିଅନ୍ତି, ତେବେ ଏହାକୁ ମୁଁ ଦାସିଆକୁ ନେଇ ଫେରାଇ ଦେବି। ଏହା କହି ଆଖି ବନ୍ଦ କରି ବ୍ରାହ୍ମଣ ଜଣକ ଛିଡ଼ା ହୋଇ ରହିଲେ। କିଛି ସମୟ ପରେ ବ୍ରାହ୍ମଣଙ୍କ ହାତରୁ ନଡ଼ିଆଟିକୁ ଶ୍ରୀ ଜଗନ୍ନାଥ ଅଦୃଶ୍ୟରେ ନେଇଗଲେ। ଏହି ଅଦ୍ଭୁତ ଘଟଣା ନିଜେ ଦେଖି ବ୍ରାହ୍ମଣ ଜଣକ ଆଶ୍ଚର୍ଯ୍ୟ ପ୍ରକଟ କଲେ। ଭଗବାନଙ୍କ କର ସ୍ପର୍ଶରେ ବ୍ରାହ୍ମଣଙ୍କର ହୃଦୟ ଭକ୍ତି ଲହରୀରେ ଖେଳିବାକୁ ଲାଗିଲା। ଗଦଗଦ କଣ୍ଠରେ ଭଗବାନଙ୍କର ସ୍ମୃତି ଗାନ କରିବାକୁ ଲାଗିଲେ ବ୍ରାହ୍ମଣ। ଏହି ଘଟଣା ଧୀରେ ଧୀରେ ସମସ୍ତେ ଜାଣି ଭଗବାନ ଶ୍ରୀ ଜଗନ୍ନାଥ ଓ ଦାସିଆଙ୍କ ଅଚଳା ଭକ୍ତି ଭାବନାକୁ ପ୍ରଶଂସା କରିବାକୁ ଲାଗିଲେ। ଅନ୍ୟ ଏକ ଘଟଣାରେ ଭଗବାନଙ୍କୁ ପାଚିଲା ଆମ୍ବ ଯାଚିଥିଲେ ଦାସିଆ। ଟୋକେଇରେ ଟୋକେଇଏ ମିଠା ପାଚିଲା ଆମ୍ବ ନେଇ ଦାସିଆ ନିଜେ ପୁରୀ ଗଲେ। ଅରୁଣ ସ୍ତମ୍ଭ ନିକଟରେ ଦାସିଆ ପଣ୍ଡାମାନଙ୍କୁ ଏହି ଆମ୍ବ ଟୋକେଇ ଦେଇ ମହାପ୍ରଭୁଙ୍କୁ ଭୋଗ ଲଗାଇ ଦେବାକୁ କହିଲେ। ପଣ୍ଡାମାନେ ଲୋଭରେ ସେହି ଆମ୍ବ ଟୋକେଇ ନେଇଯିବାକୁ ଚକ୍ରାନ୍ତ କରିଲେ। ଦାସିଆ ଏହା ଜାଣିପାରି ଭଗବାନଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରକୁ ଦେଖି ଗୋଟିଏ ଗୋଟିଏ ପାଚିଲା ଆମ୍ବ ଉପରକୁ ଟେକି ଦେଉଥାନ୍ତି ଏବଂ ଗୋଟିଏ ପରେ ଗୋଟିଏ ସବୁ ଆମ୍ବ ଟୋକେଇରୁ ଅଦୃଶ୍ୟ ହୋଇଗଲା। ପାଖରେ ଉପସ୍ଥିତ ଥିବା ପଣ୍ଡାମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବାକୁ ଲାଗିଲେ। ପଣ୍ଡାମାନେ ଭାବିଲେ ଦାସିଆ ବୋଧେ ଯାଦୁଗର ଏବଂ ନିଜେ ଅଦୃଶ୍ୟ କରିଦେଉଛି ଏ ଆମ୍ବଗୁଡ଼ିକୁ। ତେବେ ପଣ୍ଡାମାନେ ଆମ୍ବ ଅଦୃଶ୍ୟ ହେବା ପଚାରିବାରୁ ଦାସିଆ କହିଲେ, ଶ୍ରୀ ଜଗନ୍ନାଥ ନିଜେ ଆମ୍ବଗୁଡ଼ିକୁ ଭୋଜନ କରିଛନ୍ତି। ପଣ୍ଡାମାନେ ଦୌଡ଼ି ଯାଇ ରତ୍ନ ସିଂହାସନ ନିକଟରେ ବହୁତ ଆମ୍ବ ଟାକୁଆ ପଡ଼ିଥିବାର ଦେଖିଲେ। ଆମ୍ବ ଚୋପା ମଧ୍ୟ ଖିଆ ହୋଇ ରତ୍ନ ସିଂହାସନ ନିକଟରେ ପଡ଼ିଥିବାର ଦେଖିଲେ। ମହାପ୍ରଭୁଙ୍କର ଅଧରରେ ଆମ୍ବରସ ଲାଗିଥିବାର ଦେଖିବାକୁ ପାଇଲେ। ପଣ୍ଡାମାନେ ଦାସିଆକୁ ପ୍ରଣାମ କରି ମହାନ ଭକ୍ତ ଭାବେ ଜାଣିପାରିଲେ। ଦାସିଆଙ୍କୁ ଶ୍ରୀ ଜଗନ୍ନାଥଙ୍କର ଦୟାଣମାଳ ଆଣି ପିନ୍ଧାଇ ଦେଲେ। ସେଠାରେ ଉପସ୍ଥିତ ସମସ୍ତେ ଦାସିଆଙ୍କ ଭକ୍ତିକୁ ବହୁତ ପ୍ରଶଂସା କରିବାକୁ ମଧ୍ୟ ଲାଗିଲେ। ଏହି କଥାଟି ସଙ୍ଗେ ସଙ୍ଗେ ଚାରିଆଡ଼େ ବ୍ୟାପିଗଲା। ଭଗବାନ ସର୍ବଦା ଭକ୍ତ ଲାଗି ଜାଗ୍ରତ ରହିଥାନ୍ତି। ଭକ୍ତର ଭକ୍ତିକୁ ସଦାବେଳେ ପରଖୁଥାନ୍ତି। ସୁଦାମାଙ୍କ ଘରେ ଖୁଦ କଣିକା ଖାଇ ସଖାପଣ ରକ୍ଷା କରିଥିଲେ ଶ୍ରୀକୃଷ୍ଣ ଭଗବାନ। ସୁଦାମାଙ୍କର ଭକ୍ତି ରସରେ ଭଗବାନଙ୍କର ହୃଦୟ କନ୍ଦର ଟାଣି ଆଣିଥିଲା ସୁଦାମାର ଘରକୁ। ସେହିପରି ବାଲିଗ୍ରାମର ଦାସିଆ ବାଉରୀ ତାଙ୍କର ଅଚଳାଚଳ ଭକ୍ତି ନିମନ୍ତେ ତାଙ୍କ ନାମ ଚିରଦିନ ଲାଗି ଶ୍ରୀ ଜଗନ୍ନାଥଙ୍କର ଅମର ଇତିହାସରେ ଲିପିବଦ୍ଧ କରି ଚାଲିଯାଇଛନ୍ତି।